ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସୁଭଦ୍ରାର ତିନୋଟି ପର୍ଯ୍ୟାୟ ଟଙ୍କା ମିଳିସାରିଛି ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ଖୁବ୍ ଶୀଘ୍ର ସରକାର ଗୋଟେ ଡେଟ୍ ଘୋଷଣା କରିବେ। ଏବଂ ସେଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଟଙ୍କାଟି ମିଳିବ, ସମସ୍ତଙ୍କୁ ସାମିଲ କରିବା ପାଇଁ ସରକାରଙ୍କ ଏ ପ୍ରୟାସ ଜାରି ରହିଛି କି ଚତୁର୍ଥ ପର୍ଯ୍ୟାୟ ଯେ ଶେଷ ପର୍ଯ୍ୟାୟ ହେବ, ସମସ୍ତଙ୍କୁ ଟଙ୍କା ମିଳିଲା ପରେ ମାର୍ଚ୍ଚ 8 ତାରିଖ ଯେଉଁ ରହିଛି ମହିଳା ଦିବସରେ ସମସ୍ତଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବା ଦ୍ୱିତୀୟଟା ଯେଉଁ କିସ୍ତି ମିଳିବ। ସେଥିପାଇଁ ସରକାରଙ୍କ ଅଭିନବ ଉପାୟ କରିଛନ୍ତି ଯେ କେହି ବି ଯେମିତି ବାଦ ନ ପଡ଼ିବେ। ଯେମିତିକି ଯେଉଁମାନେ ସୁଭଦ୍ରାରୁ ଓପିଟି ଆଉଟ୍ କରିଥିଲେ, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଯୋଜନା ବା ଅପସନ୍ ଆଣିଲେ ଓପିଟି ଇନ୍। ତ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ରିଜେକ୍ଟ ହେଇଛି, କେଉଁମାନେ କାହିଁକି ରିଜେକ୍ଟ ହେଇଛନ୍ତି, ଯଦି ଭୁଲ ଭାବରେ ରିଜେକ୍ଟ ହେଇଛନ୍ତି, ମୋତେ ବହୁତ କମେଣ୍ଟ ଆସୁଛି ଯେ ଭାଇ, ରିଜେକ୍ଟ କରିଛନ୍ତି ଏଇଥିପାଇଁ ଯେ ଆମର ଅଧିକା ଜମି ଅଛି, କିନ୍ତୁ ପ୍ରକୃତରେ ଆମର ଜମି ନାହିଁ। କାହାର ଇନକମ୍ ଟ୍ୟାକ୍ସ ପଡ଼ିଛି, ଇନକମ୍ ଟ୍ୟାକ୍ସ ଯେଉଁମାନଙ୍କର ପଡ଼ିଛି ସେମାନେ ସ୍ୱାଭାବିକ କଥା, ସେମାନେ ଦେଇପାରିବେନି, କାରଣ ସେମାନେ ଟ୍ୟାକ୍ସ ଫାଇଲ୍ କରିଛନ୍ତି ବୋଲି ତାଙ୍କର ରେକର୍ଡ଼ ଶୋ କରୁଛି, ସେଥିପାଇଁ ସେମାନେ ଦେଇପାରିବେ ନାହିଁ। କିନ୍ତୁ ଯେଉଁ ଗୋଟାକ ଅଛି, ହଁ, ଯେଉଁମାନଙ୍କର ଜମି ନାହିଁ, ଭୁଲ ଭାବରେ 5 ଏକର କି 10 ଏକର ଜମି ପଡ଼ିଛି, ସେମାନଙ୍କର ଯେଉଁ ରିଜେକ୍ଟ ହେଇଛି, ସେମାନଙ୍କୁ ମୁଁ ନିହାତି ଭାବରେ କହି ରଖୁଛି ଯେ ସେମାନେ ଥରେ ଯାଇକି ବ୍ଲକରେ ଗୋଟେ ଦରଖାସ୍ତ ଦିଅନ୍ତୁ, ନହେଲେ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଦରଖାସ୍ତ ତାଙ୍କ ଦ୍ୱାରା ଦେଇକି ବ୍ଲକରେ ଦିଅନ୍ତୁ। ବାରମ୍ବାର ଦେଲା ଫଳରେ ଯେମିତି ଓପିଟି ଆଉଟ୍ ବାଲାଙ୍କର ସମାଧାନ ଆସିଲା, ନିହାତି ଭାବରେ ଯେଉଁମାନଙ୍କର ଭୁଲରେ କଟିଛି, ଯେଉଁମାନେ ଭୁଲରେ କଟିଯାଇଛନ୍ତି, ଏଇ ଯେଉଁ ଇଏ ସକାଶେ ଆମର ଯେତିକ ସବୁ ଭୁଲ ଭାବରେ 5 ଏକର ଜମି ହେଉ କି 10 ଏକର ଜମି ହେଉ ପଡ଼ିକି ତାଙ୍କର କଟିଯାଇଛି, ତ ନିହାତି ଭାବେ ତାଙ୍କର ମଧ୍ୟ ଏଇ ଯୋଜନାରେ ପୁଣି ଯୋଡ଼ିବା ପାଇଁ କିଛି ଗୋଟେ ଉପାୟ କରିବେ। ତେଣୁ ଅନୁରୋଧ ଯେ ସେମାନଙ୍କୁ ଯେଉଁମାନେ ଅଛନ୍ତି ଆମର ରିଜେକ୍ଟ ବାଲା ଯେଉଁମାନେ ଅଛନ୍ତି, ଭାଇ ଆମେ ରିଜେକ୍ଟ ହେଇଛୁ, କ'ଣ କରିବୁ ଏପର୍ଯ୍ୟନ୍ତ, ତ ସେମାନଙ୍କୁ ଅନୁରୋଧ ନିହାତି ଭାବରେ ଗୋଟେ ଦରଖାସ୍ତ ଦିଅନ୍ତୁ। ଆଉ ଯେଉଁମାନଙ୍କ କଥା ରହିଲା, ଯେଉଁମାନେ ଓପିଟି ଆଉଟ୍ କରିଛନ୍ତି, ସେମାନେ ବହୁତ ଭାବରେ ମେସେଜ୍ କରୁଛନ୍ତି ଭାଇ କି ଆମର ଓପିଟି ଇନ୍ କଲା ପରେ ମଧ୍ୟ ଆମର ଷ୍ଟାଟସ୍ ବର୍ତ୍ତମାନ ଦେଖାଉଛି ସେଇ ଓପିଟି ଆଉଟ୍ ସକ୍ସେସଫୁଲ୍। ତ ମୁଁ କହି ରଖୁଛି, ସେ 24 ଘଣ୍ଟା ଲେଖୁଛି, କିନ୍ତୁ ଯେହେତୁ 24 ଘଣ୍ଟା ମଧ୍ୟରେ ହେଇନାହିଁ, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ହୁଏତ 24 ଘଣ୍ଟା କିମ୍ବା 48 ଘଣ୍ଟା ମଧ୍ୟରେ ହେଇଯାଇପାରେ। ଆଉ ମଧ୍ୟ କମେଣ୍ଟ ଆସୁଛି ବହୁତ କି ଭାଇ, ଆମେ ଓପିଟି ଆଉଟ୍ କରିଦେଇଛୁ, କିନ୍ତୁ ଆମର ଦେଖାଉଛି ଷ୍ଟାଟସ୍ ଦେଖାଉଛି ଅଣ୍ଡର ପ୍ରୋସେସ୍, eKYC blank ଦେଖାଉଛି। ତ ମୁଁ ସେଇମାନଙ୍କୁ କହି ରଖୁଛି, ସେଇମାନଙ୍କୁ ଟଙ୍କାଟି ମିଳିବ ନାହିଁ। ଯେ ପର୍ଯ୍ୟନ୍ତ ଆପଣମାନେ eKYC ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟଙ୍କାଟି ମିଳିବ ନାହିଁ। ତ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଓପିଟି ଆଉଟ୍ କରିଥିଲେ, ଓପିଟି ଇନ୍ କରିଛନ୍ତି, ସେଇମାନଙ୍କୁ ମୁଁ ବିଶେଷ ଭାବରେ କହି ରଖୁଛି ଯେ ଆପଣମାନଙ୍କ ଷ୍ଟାଟସ୍ ନିହାତି ଭାବରେ ଅର୍ଜେଣ୍ଟ ବେସିସ୍ରେ ଯାଇ ଚେକ୍ କରନ୍ତୁ। ଯଦି ଚେକ୍ କରି ଜାଣିନାହାନ୍ତି, ମୁଁ ଶେଷରେ ଲଗେଇଦେବି କେମିତି ଚେକ୍ କରିବେ। ଆଉ ଚେକ୍ କଲା ପରେ ଦେଖନ୍ତୁ ଆପଣମାନଙ୍କର ସ୍ଥିତି କ'ଣ ଅଛି। ଯଦି eKYC complete ଅଛି, eKYC ସ୍ଥିତି ଅଛି ବାୟୋମେଟ୍ରିକ୍, ଆଉ ପ୍ରୋସେସିଂ ଯେଉଁଟା ଅଛି ସ୍ଥିତି ସେଇଟା ଅଣ୍ଡର ପ୍ରୋସେସ୍ ଅଛି, ତ ଠିକ୍ ଅଛି, ସେଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, ଆଉ କିଛି ବି କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣମାନଙ୍କର ଷ୍ଟାଟସ୍ ଏଇଭଳି ଦେଖାଉଛି, ବ୍ଲାଙ୍କ ଦେଖାଉଛି, ଅଣ୍ଡର ପ୍ରୋସେସ୍, ସେଇଟା eKYC ସ୍ଥିତି ଯଦି ବ୍ଲାଙ୍କ ଦେଖାଉଛି, ତ ନିହାତି ଭାବରେ ଜନସେବା କେନ୍ଦ୍ର ଯାଇକି ଆପଣମାନେ କରି ରଖନ୍ତୁ ଆପଣଙ୍କର eKYC, ନଚେତ୍ ଚତୁର୍ଥ ପର୍ଯ୍ୟାୟ ଯେଉଁ ଟଙ୍କାଟି ମିଳିବ ତା କେବେ ହେଲେ ମିଳିବ ନାହିଁ। ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍। ଆଉ ବହୁତ ଭାବରେ ମେସେଜ୍ ଆସୁଛି କି ଭାଇ, ଆମର ଯେଉଁ ରିଜେକ୍ଟ ହେଇଛି ଆମେ କ'ଣ କରିବୁ? ମୁଁ ପୁଣି ଥରେ କହି ରଖୁଛି, ଯେଉଁମାନଙ୍କର ରିଜେକ୍ଟ ହେଇଛି ଥରେ ବ୍ଲକରେ ଯାଇ କଣ୍ଟାକ୍ଟ କରନ୍ତୁ, ବ୍ଲକରେ ଯାଇ ଅଭିଯୋଗ କରନ୍ତୁ, ନଚେତ୍ ଯେଉଁ ଏକ୍ସ ଅଛି ଆମର ସୁଭଦ୍ରା, ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ଯେଉଁ ଏକ୍ସରେ ଆମ ଟ୍ୱିଟରରେ ଅଛି, ତାଙ୍କୁ ଡାଇରେକ୍ଟ ଟ୍ୱିଟ୍ କରନ୍ତୁ। ଯଦି ଜାଣିଛନ୍ତି, ଯଦି ଜାଣିନାହାନ୍ତି, ନିହାତି କାହାର ସାହାଯ୍ୟ ନିଅନ୍ତୁ, ଟ୍ୱିଟ୍ କରନ୍ତୁ, ତାଙ୍କ ପେଜ୍ରେ ଡାଇରେକ୍ଟ କୁହନ୍ତୁ, ତ ନିହାତି ଭାବରେ ଦେଖିବେ ଆପଣଙ୍କର ସମାଧାନ ହେବ। ଆଉ ସରକାର କହିଲେଣି ମାନେ ଏଇଟା ସମାଧାନ ନିହାତି ଭାବରେ କରିବେ। ତ ଆପଣମାନଙ୍କୁ ଅନୁରୋଧ, ଯାଇକି ପ୍ରଥମେ ବ୍ଲକରେ ରିପୋର୍ଟ କରନ୍ତୁ, ନଚେତ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ କୁହନ୍ତୁ। ଆଉ ଯେଉଁ ରହିଲା ଆମର ଯେଉଁମାନେ ଓପିଟି ଆଉଟ୍ କରିଛନ୍ତି, ଓପିଟି ଇନ୍ ହେଇଛନ୍ତି, ସେମାନଙ୍କର ଯଦି ଷ୍ଟାଟସ୍ ଶୋ କରୁନି, ତ ନିହାତି ଭାବରେ ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ମିଠା। ନିହାତି ଭାବରେ ଯେଉଁମାନଙ୍କର କରିଛନ୍ତି, ନିହାତି ଭାବରେ ଏମାନେ ଯେଉଁମାନେ କରିଛନ୍ତି ତାଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଓପିଟି ଆଉଟ୍ ହେଇଥିଲା, କିଛି ସମୟ ଲାଗୁଛି, ଅପଡ଼େଟ୍ ହେଉଛି। ଆଉ ସେ ଯେଉଁ ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଯେଉଁ ନନ୍ KYC ଅଛି ଆମର, ଏଇ ନନ୍ KYCରେ ବର୍ତ୍ତମାନ ବହୁତ ଯେତିକି ଥିଲା ସେ ବଢ଼ିବାରେ ଲାଗିଛି।
କାରଣ ଯେଉଁମାନଙ୍କର OPT out ଥିଲେ, OPT in ହେଇଗଲେ, ସେମାନଙ୍କର ଲିଷ୍ଟ ଏଇଥିରେ ପଳେଇ ଆସିଲା, ଯେଉଁଟାକି eKYC କୁହାଯାଉଛି। ମୁଁ ଦେଖାଇ ଦେଉଛି, eKYC ଯେଉଁଟା ଥିଲା, ଯେତିକି ଥିଲା ବଢ଼ିବାରେ ଲାଗିଲାଣି। ବର୍ତ୍ତମାନ ଯେଉଁ ରି KYC ଅଛି, ସେ ବଢ଼ିବାରେ ଧୀରେ ଧୀରେ ଲାଗିଲାଣି। ଯେତେ ବଢ଼ିବ, ସେ ଆପଣମାନେ ଟଙ୍କାଟି ପାଇବେ ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି, ନିହାତି ଭାବରେ ଏହାକୁ କରି ରଖନ୍ତୁ, ନଚେତ ଟଙ୍କାଟି ପାଇବେ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିବେ। ଯେକୌଣସି ଇନଫର୍ମେସନ୍ ଭିଡ଼ିଓ ବନେଇବି, ଆପଣଙ୍କ କତିରେ ନିହାତି ଭାବରେ ଯାଇ ପହଞ୍ଚିବ। ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।